ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡ। ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କେନ୍ଦୁଝର ଅତିରିକ୍ତ ଦୌରା ଜଜ୍ କୋର୍ଟ। 2017 ମସିହାରେ କେନ୍ଦୁଝର ସଦର ଥାନା ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାକୁ ଦୁଇ ଜଣ ଘରୁ ନେଇ ଗଣଦୁଷ୍କର୍ମ କରିଥିଲେ। ଏନେଇ ଅଭିଯୋଗ କଲେ ନାବାଳିକାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ମାମଲାର ବିଚାର କରି ଦୁଇ ଅଭିଯୁକ୍ତ ସନ୍ତୋଷ ମୁଣ୍ଡା ଏବଂ ଧନୁ କେରେଇଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ଏଡିଜେ ଲୋକନାଥ ସାହୁ। ଏହା ସହିତ ପ୍ରତ୍ୟେକଙ୍କୁ 50,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଏକ ବର୍ଷ ଅଧିକ ଦଣ୍ଡାଦେଶ ପାଇଁ ଯଦି ସେମାନେ ଜରିମାନା ନ ଦେଉଛନ୍ତି, ଗୋଟିଏ ବର୍ଷ ଅଧିକ ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
Special case number 29 of 2017 arising out of Sadar PS case number 98 dated 20/3/17, under section conviction ହେଲା under section 376 D, 6 POCSO, 506 IPC, 450 IPC।
କ'ଣ ହେଲା? କାହାକୁ ସଜା ହେଲା?
ଉଭୟ ମୁଦାଲା ସନ୍ତୋଷ କୁମାର ମୁଣ୍ଡା ଏବଂ ଧନୁରାମ କେରେଇଙ୍କୁ 376 ଡିରେ 20 ବର୍ଷ ସଶ୍ରମ କାରାଦଣ୍ଡ, 50,000 ଟଙ୍କା ଫାଇନ୍, ଅନାଦାୟ ବର୍ଷେ କାରାଦଣ୍ଡ ଏବଂ 506ରେ ବର୍ଷେ କାରାଦଣ୍ଡ ସଶ୍ରମ, 1000 ଟଙ୍କା ଫାଇନ୍, ଅନାଦାୟ ମାସେ ସଶ୍ରମ କାରାଦଣ୍ଡ। ଆଉ 450ରେ 5 ବର୍ଷ କାରାଦଣ୍ଡ, ସଶ୍ରମ କାରାଦଣ୍ଡ, 5000 ଟଙ୍କା ଫାଇନ୍, ଅନାଦାୟ 6 ମାସ ସଶ୍ରମ କାରାଦଣ୍ଡ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ଏହି ଦଣ୍ଡାଦେଶକୁ ନେଇ ପୀଡ଼ିତାଙ୍କ ପରିବାର ଲୋକ ସନ୍ତୋଷ ବ୍ୟକ୍ତ କରୁଛନ୍ତି।
ହଁ ପ୍ରବୀଣ, ଯେତେବେଳେ ନ୍ୟାୟ ମାଗିଥିଲେ ଆଉ ନ୍ୟାୟ ମାଗିକି ଶେଷରେ ନ୍ୟାୟ ପାଇଛନ୍ତି, ତେଣୁ ପରିବାର ଲୋକ ଆଜି ଖୁସି ଅଛନ୍ତି। ଯୋଉ ଛୋଟ ଝିଅଟିଏ ଘରେ ରହିଥିଲା ଆଉ ତା ମା ଯାଇଥିଲା ଗୋରୁ କିଣିବା ପାଇଁ, ଏଇ ସମୟରେ ରାତି ସିଏ ରହିଯାଇଥିଲେ ତାଙ୍କ ମା ସେପଟେ ବେଲଦା ବୋଲି ଗୋଟେ ଜାଗାରେ। ଆଉ ସେଇ ସମୟରେ ଏଇ ଯୋଉ ଦୁଷ୍କର୍ମକାରୀ ମାନେ ଘରେ ଝରକା ଭାଙ୍ଗିକି ପଶିଥିଲେ ଆଉ ଭାଇ ଶୋଇଥିବା ଘରେ ତାଲା ପକେଇ ଦେଇଥିଲେ, ମାନେ ଗେଡା ଦେଇ ଦେଇକି କବାଟ ବନ୍ଦ କରିଦେଇଥିଲେ ଆଉ ଝିଅକୁ ବାହାରକୁ ନେଇଯାଇକି ଦୁଷ୍କର୍ମ କରିଥିଲେ। ଏଇଭଳି ଏକ ଯୋଉ ହୀନ କାର୍ଯ୍ୟ ସେମାନେ କରିଥିଲେ, ଯାହାକୁ କି ସମାଜ ସେତେବେଳେ ବହୁତ ନିନ୍ଦା କରିଥିଲା, ସହଜରେ କେହି ଗ୍ରହଣ କରିପାରୁନଥିଲେ। ଏହାର ଆଜି ବିଚାର କରାଯାଇଛି ଆଉ ଏକ ଦୃଷ୍ଟାନ୍ତମୂଳକ ରାୟ ଶୁଣେଇଛନ୍ତି ଏଡିଜେ, ଯୋଉଥିରେ କି ତାଙ୍କୁ 20 ବର୍ଷ ସଜା ଦେଇଛନ୍ତି ଆଉ 50,000 ଟଙ୍କା ଫାଇନ ଦେଇଛନ୍ତି ଆଉ ସରକାରଙ୍କୁ କହିଛନ୍ତି ପୀଡ଼ିତାଙ୍କୁ 5 ଲକ୍ଷ ଦେବା ପାଇଁ, ଅନାଦାୟ 50,000ର ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଦେବା ପାଇଁ, ଦଣ୍ଡରେ ଦଣ୍ଡିତ କରିବା ପାଇଁ କହିଛନ୍ତି। ଏଭଳି ସ୍ଥିତିରେ ଯୋଉ ବର୍ତ୍ତମାନ ଯୋଉ ସମାଜରେ ଧୀରେ ଧୀରେ ଏଇ ଯୋଉ ଲୋକଙ୍କର ଯୋଉ କୁ ଚିନ୍ତା ବା ମନ୍ଦ ଚିନ୍ତା ଜାଗ୍ରତ ହଉଛି, ହୁଏତ ନିଶ୍ଚିତ ଭାବରେ କହିପାରିବା ଯେ ଏଭଳି ଯୋଉ ପଦକ୍ଷେପ ନେଇଛନ୍ତି, ଯୋଉ ରାୟ ଆସିଛି, ଯୋଉ ଅଭିଯୁକ୍ତଙ୍କ
ବିଲକୁଲ ଅକ୍ଷୟ, ନିନ୍ଦନୀୟ ଘଟଣା ବୋଲି କୁହାଯାଇପାରିବ। ଅନ୍ତତଃ ପକ୍ଷେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ଧନ୍ୟବାଦ ଆପଣଙ୍କୁ ଅକ୍ଷୟ ଅଧିକ ସୂଚନା।